ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କର୍କଟ ରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା ଓ ଆହୁରି ମଧ୍ୟ କିଛି ରୋଚକ କଥା ଜାଣିବା। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା କିପରି ହୋଇଥାନ୍ତି କର୍କଟ ରାଶି ଥିବା ବ୍ୟକ୍ତି। କର୍କଟ ରାଶିର ସ୍ୱାମୀ ଚନ୍ଦ୍ରଦେବ ଅଟନ୍ତି। ଚନ୍ଦ୍ରଦେବଙ୍କର ପ୍ରଭାବ ହେବା କାରଣରୁ କର୍କ ରାଶି ରାଶିଚକ୍ରର ସବୁଠାରୁ ଭାବୁକ ରାଶି ଅଟେ। ଏମାନେ ଅତ୍ୟଧିକ ସମ୍ବେଦନଶୀଳ ହୋଇଥାନ୍ତି। ଏମାନେ ବୁଦ୍ଧି ଅପେକ୍ଷା ହୃଦୟରୁ ଅଧିକ ଚିନ୍ତା କରିଥାନ୍ତି। ଏମାନେ ଚଞ୍ଚଳ ସ୍ୱଭାବ ସମ୍ପନ୍ନ, ଲାଜକୁଳା ଏବଂ ଆକର୍ଷକ ହୋଇଥାନ୍ତି ଓ ବେଳେବେଳେ ପିଲାଙ୍କ ପରି ଅତି ସରଳ ପ୍ରତୀତ ହୋଇଥାନ୍ତି। ଏମାନଙ୍କର ଆନ୍ତରିକ ସ୍ୱଭାବ ଅଧିକ ସୌମ୍ୟ ହୋଇଥାଏ। କର୍କ ରାଶିରେ ଜନ୍ମ ହୋଇଥିବା ଲୋକ ବହୁତ ବିଶ୍ୱାସୀ ଓ ସହାନୁଭୂତି ରଖିବା ଭଳି ହୋଇଥାନ୍ତି। ଏମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ନେହ କରିଥାନ୍ତି। ଅତ୍ୟଧିକ ସମ୍ବେଦନଶୀଳ ହେବା କାରଣରୁ ଏମାନଙ୍କୁ ବୁଝିବା ଅଳ୍ପ କଠିନ ହୋଇଥାଏ। ଏମାନେ କୋମଳ ଓ ଅନ୍ୟକୁ ସୁରକ୍ଷା ଦେବା ଭଳି ଲୋକ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ଛୋଟିଆ ଛୋଟିଆ କଥାକୁ ବି ହୃଦୟକୁ ନେଇପାରନ୍ତି। ଏମାନେ ଅଧିକ ଅନ୍ତର୍ମୁଖୀ ହୋଇଥାନ୍ତି ଓ ଏମାନେ ନିଜର ଭାବନାକୁ ଭଲ ଭାବରେ ଲୁଚାଇବାର ପ୍ରୟାସ କରିଥାନ୍ତି। ଏମାନଙ୍କର ସମ୍ବେଦନଶୀଳତା ଏମାନଙ୍କର ବ୍ୟବହାରରୁ ସହଜରେ ଜାଣି ହୋଇଥାଏ। କର୍କଟ ରାଶି ବ୍ୟକ୍ତି ଅନ୍ୟ ଲୋକଙ୍କର ଭାବନାକୁ ଜାଣିବାର ଏକ ବିଶେଷ କ୍ଷମତା ରଖିଥାନ୍ତି। ଏମାନଙ୍କର କାହାକୁ ଭଲ ପାଇବା ଏକ ସାଧାରଣ କଥା ନ ହୋଇ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହୋଇଥାଏ, କାରଣ ଏମାନେ ସର୍ବଦା ସଚ୍ଚୋଟ ଓ ବିଶ୍ୱାସୀ ହୋଇଥାନ୍ତି ଓ ତାଙ୍କ ସାଥୀଠାରୁ ମଧ୍ୟ ଏହା ଆଶା ରଖିଥାନ୍ତି। ଏମାନଙ୍କର ସହିତ ସମ୍ବନ୍ଧ ଦୀର୍ଘସ୍ଥାୟୀ ହୋଇଥାଏ। ଏମାନେ ନିଜର ସାଥୀ ପାଇଁ କିଛି ବି କରିପାରନ୍ତି। ଏମାନେ ନିଜର ଜୀବନସାଥୀ ପ୍ରତି ସର୍ବଦା ବିଶ୍ୱାସୀ ଓ ସମର୍ପିତ ରହିଥାନ୍ତି। ସମ୍ପର୍କ ଏମାନଙ୍କ ପାଇଁ ବହୁତ ଅଧିକ ମହତ୍ତ୍ୱ ରଖିଥାଏ। କର୍କଟ ରାଶିରେ ଜନ୍ମ ହୋଇଥିବା ଲୋକ ଉତ୍କୃଷ୍ଟ ମାତା ପିତା ହୋଇଥାନ୍ତି। ଏମାନଙ୍କୁ ନିଜ ପରିବାରର ସର୍ବଦା ଚିନ୍ତା ରହିଥାଏ। ପରିବାରଠାରୁ ଅଧିକ ଦୂରକୁ ଯିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନେ ନିଜର ପରିବାରକୁ ବହୁତ ଅଧିକ ହିଁ ସ୍ନେହ କରିଥାନ୍ତି ଓ ନିଜ ଘର ଓ ପରିବାର ସହିତ ଏମାନେ ଖୁବ୍ ଖୁସି ରହିଥାନ୍ତି ଓ ନିଜର ଆଖପାଖ ବ୍ୟକ୍ତିଙ୍କ ପ୍ରତି ସହଯୋଗକାରୀ ହୋଇଥାନ୍ତି। କର୍କ ରାଶିର ଜାତକ ସାରା ଜୀବନ ସାଥୀ ହୋଇ ରହିବାର କଳା ଭଲ ଭାବରେ ଜାଣିଥାନ୍ତି। ଏମାନଙ୍କଠାରେ କିଛି ଆଧ୍ୟାତ୍ମିକ ଗୁଣ ବି ମିଳିଥାଏ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ଥିବା ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। କର୍କଟ ରାଶିର ଜାତକ ଦୃଢ଼ ନିଶ୍ଚୟ ସମ୍ପନ୍ନ ହୋଇଥାନ୍ତି। ଏମାନେ ଯେଉଁ କ୍ଷେତ୍ରକୁ ବି ବାଛିଥାନ୍ତି, ତାହାର ଅଦ୍ଭୁତ ଜ୍ଞାନ ରଖିଥାନ୍ତି। ଏହି ଲୋକ କାର୍ଯ୍ୟସ୍ଥଳରେ ବଡ଼ ବୁଦ୍ଧିମତାର ସହିତ ନିଜର କାର୍ଯ୍ୟକୁ କରିଥାନ୍ତି। ତାଙ୍କଠାରେ ଧନ କମାଇବାର ଭଲ ଯୋଗ୍ୟତା ରହିଥାଏ। ପରିଶ୍ରମୀ ଓ ଉଦ୍ୟମୀ ହେବା କାରଣରୁ ଲଗାତାର ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିପାରନ୍ତି। ଅନେକ କଠିନ ସ୍ଥିତି ହେବା ସତ୍ତ୍ୱେ ବି ଜୀବନରେ ଉଚ୍ଚ ସ୍ଥିତି, ଧନ ସମ୍ପଦ ଆଦି ପ୍ରାପ୍ତ କରିବାରେ ସମର୍ଥ ହୋଇଥାନ୍ତି। ଏମାନଙ୍କର କଳ୍ପନା ଶକ୍ତି ବହୁତ ପ୍ରବଳ ହୋଇଥାଏ। ଏମାନଙ୍କର ନିଜର ଏକ ଆଦର୍ଶ ଓ ସିଦ୍ଧାନ୍ତ ରହିଥାଏ। ପ୍ରତ୍ୟେକ ସମୟରେ କାର୍ଯ୍ୟରତ ରହିବା ଏବଂ କୌଣସି ନା କୌଣସି ନୂଆ କାର୍ଯ୍ୟରେ ଲାଗି ରହିବା ଏମାନଙ୍କୁ ଭଲ ଲାଗିଥାଏ। କର୍କ ରାଶି ବ୍ୟକ୍ତି ଭଲ କଳାକାର, ଭଲ ଡକ୍ଟର, ଅଧ୍ୟାପକ, କୁକ୍, ଲେଖକ, ଔଷଧ ବ୍ୟବସାୟୀ ଓ ଗବେଷଣା କ୍ଷେତ୍ରରେ ଅଧିକ ଉଚ୍ଚକୋଟୀର ପ୍ରଦର୍ଶନ କରିଥାନ୍ତି। କର୍କଟ ରାଶିର ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ଧଳା, ଶୁଭ ଅଙ୍କ ହୋଇଥାଏ 2, ଶୁଭ ଦିନ ହୋଇଥାଏ ସୋମବାର, ଶୁଭ ରତ୍ନ ହୋଇଥାଏ ମୋତି। କର୍କଟ ରାଶି ବ୍ୟକ୍ତି ଯଦି କିଛି ଉପାୟ କରିବାକୁ ଚାହୁଁଛନ୍ତି, ତ ନିଜ ରାଶିର ସ୍ୱାମୀ ଚନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ସୋମବାରର ବ୍ରତ କରନ୍ତୁ। ଭଗବାନ ଶିବଙ୍କର ଆରାଧନା କରନ୍ତୁ। ସୋମବାର ଦିନ ପିମ୍ପୁଡ଼ିଙ୍କୁ ଚିନି ଖାଇବାକୁ ଦିଅନ୍ତୁ। ଘରେ ଧଳା ରଙ୍ଗର ଫୁଲର ଗଛ ଲଗାନ୍ତୁ ଓ ନିତ୍ୟ ଜଳ ଅର୍ପଣ କରନ୍ତୁ। ମାଆଙ୍କର ସେବା କରନ୍ତୁ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ମା ଦୁର୍ଗାଙ୍କର ପୂଜା କରନ୍ତୁ। ସୋମବାର ଦିନ ଚନ୍ଦ୍ରଗ୍ରହ ସମ୍ବନ୍ଧୀୟ ଜିନିଷ ଯେପରି କ୍ଷୀର, ଚାଉଳ, ରୂପା, ଧଳା କପଡ଼ା, ଧଳା ପୁଷ୍ପ ଏବଂ ଶଙ୍ଖ ଆଦିର ଦାନ କରନ୍ତୁ। ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଏହି ଉପାୟ କରିପାରନ୍ତି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।